ନମସ୍କାର, ସଂସ୍କାର ଟିଭି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମକୃଷ୍ଣ। ନଜର ପକାଇବା କଙ୍ଗାରୁ କୋର୍ଟ ସମ୍ପର୍କିତ ଖବର ଉପରେ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଓଡ଼ିଶା ପଞ୍ଚାୟତ ବର୍ଣ୍ଣାଳୀ ଗାଁରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ବିଧବା କୁନି ମୁଣ୍ଡାଙ୍କ ଅଭିଯୋଗ ଅନୁସାରେ ତାଙ୍କ ଗ୍ରାମବାସୀ ତାଙ୍କୁ ନିଆଁ ପାଣି ବନ୍ଦ କରି ନାନା ପ୍ରକାରର ନିର୍ଯାତନା ଦେଇ ଆସୁଛନ୍ତି। ମକର ସଂକ୍ରାନ୍ତି ପରଦିନ ଗ୍ରାମର ମଣ୍ଟୁ ମୁଣ୍ଡା ଓ ବିକିରାମ ମୁଣ୍ଡା ବିଧବା କୁନି ମୁଣ୍ଡାଙ୍କୁ ଆକ୍ରମଣ କରିଥିଲେ। ନିଜେ ଆକ୍ରମଣରୁ ବର୍ତ୍ତିବା ପାଇଁ ଘରକୁ ଦୌଡ଼ି ପଳାଇଥିଲେ, କିନ୍ତୁ ଦୁର୍ବୃତ୍ତଙ୍କ ହାବୁଡ଼ରେ ପଡ଼ିଥିଲେ ତାଙ୍କ ସାନ ପୁଅ କାନୁରାମ ମୁଣ୍ଡା। ମାଡ଼ ମାରି ଅଚେତ କରି ଜାଳି ଦେଇଥିଲେ ତାଙ୍କ ଘର। ଘଟଣାସ୍ଥଳରେ ଭୁବନ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। କାନୁରାମ ମୁଣ୍ଡାଙ୍କୁ ଅଚେତ ଅବସ୍ଥାରେ ଦେଖି ଅଗ୍ନିଶମ ବିଭାଗ 108 ଆମ୍ବୁଲାନ୍ସ ଦ୍ୱାରା ଚିକିତ୍ସା ନିମନ୍ତେ ଭୁବନ ଡାକ୍ତରଖାନାକୁ ପଠାଇଥିଲା। ଏନେଇ କୁନି ମୁଣ୍ଡା ଭୁବନ ଥାନାରେ ଅଭିଯୋଗ କଲେ ମଧ୍ୟ ପୋଲିସ ଶୁଣୁନଥିବା ସେ କହୁଛନ୍ତି। ଏବେ ନିଜର ଜୀବନ ବଞ୍ଚାଇବାକୁ କୁନି ମୁଣ୍ଡା ଏବଂ ତାଙ୍କ ପୁଅମାନେ ଭିଟାମାଟି ଛାଡ଼ି ଅନ୍ୟତ୍ର ରହୁଛନ୍ତି। ଢେଙ୍କାନାଳରୁ ଅଜିତ ସାହୁଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଆ।
ସରପଞ୍ଚ ଶ୍ରୀମତୀ ସବିତା ସେଠୀ।
ବର୍ଣ୍ଣାଳୀ ଗ୍ରାମର ଯେଉଁ କୁନି ମୁଣ୍ଡା ଯେଉଁ ଅଭିଯୋଗ କରିଛି, ତାକୁ ଗାଁରୁ ବାତିଲ କରାଯାଇଛି, ତା ପିଲାମାନଙ୍କୁ ପାଠ ପଢ଼ାଇ ଦିଆଯାଉନି, ତା ଘର ପୋଡ଼ି ଦିଆଯାଇଛି, ୟା ବିଷୟରେ ଆପଣ କ'ଣ ଅଭିଯୋଗ ଦିଅନ୍ତି?
ନାଇଁ, ସେ ବିଷୟରେ ମୋତେ କିଛି ଅଭିଯୋଗ ଏପର୍ଯ୍ୟନ୍ତ ମୋ ପାଖକୁ ଆସିନି। ଯଦି ସେଭଳି ଅଭିଯୋଗ ମୋର କିଛି ଦୃଷ୍ଟିଗୋଚରକୁ ଆସେ, ତାହେଲେ ମୁଁ ନିଶ୍ଚିନ୍ତ ପଦକ୍ଷେପ ନେବି।
କ'ଣ ପରିଚୟ?
କାଣ୍ଡରାମ ମୁଣ୍ଡା।
କ'ଣ ହେଇଥିଲା?
ସେଇଦିନ ମୁଁ ହାଟକୁ ଯାଇଥିଲି ମକର ସଂକ୍ରାନ୍ତିରେ। ତାପରେ ହାଟରୁ ଆସିକି ମାଆକୁ ବାଥ ମାଗିଲି। ତାପରେ କହିଲା, ମୁଁ ବାଡ଼େଇ ଦେଉଛି, ତୁ ସେ ଘରେ ବସିଥା। ତାପରେ ମୁଁ ସେଇ ଘରେ ବସିଛି। ତାପରେ ଇଏ ଗାଁରୁ ଦୁଇଟା ପିଲା ଆସିଲେ, ମୋଟୁ ଆଉ ବିକ୍ରମ। ମାଆକୁ ଟାଣି ବାହାରିକି ବାଡ଼େଇଲେ। କ'ଣ ପାଇଁ ବାଡ଼ଉଛ? ତୋତେ ବି ବାଡ଼େଇବୁ କି ତୋ ମାଆକୁ ବି ବାଡ଼େଇବୁ, ତାପରେ ନିଆଁ ଲଗେଇଦେବୁ, ତୁମକୁ ବାଡ଼େଇ ମରେଇ ଦେଇକି ଘର ଭିତରେ ନିଆଁ ଲଗେଇଦେବୁ। ତାପରେ ମୋ ମା ଦୌଡ଼ିକି ପଳେଇଲା। ମୋତେ ପୁରା ବାଡ଼େଇକି ଅଛିତା କରିଦେଲେ। ମୋର ହୁସ୍ ନାହିଁ। ଦମକଳ ବାଲା ଆସିଲା, ହୁସ୍ ନାହିଁ, ଉଠେଇ ବୁଲିଲେ, ଉଠି ପାରିଲିନି। ତାପରେ ଦମକଳ ବାଲା ଫୋନ୍ କଲେ ଏଇ ଆମ୍ବୁଲାନ୍ସକୁ। ଆମ୍ବୁଲାନ୍ସ ଆସିକି କେମିତି ନେଇଗଲା। ତାପରେ ସେଇଠି ହୁସ୍ ଆସିଲା ବେଳକୁ ମାଆକୁ ପଚାରିଲି। 2 ଦିନ ପରେ ମାଆକୁ ପଚାରିକି କହିଲି, ଏଇଠି କ'ଣ ପାଇଁ ଆଣିଛ? ନାଇଁ, ତୁମର ତୋତେ ବା ବାଡ଼େଇକି ପୁରା ଅଚେତା କରିଦେଇଥିଲେ ଆଉ ଘର ପୋଡ଼ି ଦେଇଛନ୍ତି ଆଉ।